ଜାତୀୟ ଫୁଟବଲ ଖେଳାଳିରୁ ମୋମୋ ବ୍ୟବସାୟୀ। ହଁ, କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରାପୁରି ସତ। ପିଲାଦିନେ କି ଫୁଟବଲକୁ ଭଲ ପାଉଥିଲେ ଆଉ ଫୁଟବଲ ବି ଖେଳୁଥିଲେ, ଆଉ ଫୁଟବଲ ଖେଳରେ ଜାତୀୟ ସ୍ତରରେ ମଧ୍ୟ ଫୁଟବଲ ଖେଳି ସାରିଛନ୍ତି। କିନ୍ତୁ ନିଶା ଥିଲା ବ୍ୟବସାୟ କରିବା, ସେଥିପାଇଁ ମୋମୋ ବ୍ୟବସାୟ ଆରମ୍ଭ କରିଛନ୍ତି। ଦୁଇ ଜଣ ସହଯୋଗୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପ୍ରୀତିଶ ଆଣ୍ଡ ଶୈଲେଶ। ପ୍ରଥମେ ପ୍ରୀତିଶଙ୍କ ପାଖରୁ ଆରମ୍ଭ କରିବି। ଜାତୀୟ ସ୍ତରରେ ଫୁଟବଲ ଖେଳାଳି, କିନ୍ତୁ ଜଣେ ମୋମୋ ବ୍ୟବସାୟୀ, କାହିଁକି ଏପରି ମନୋବୃତ୍ତି ଆସିଲା?
ଆମେ ଦିଲ୍ଲୀରେ ଯେତେବେଳେ ଯାଇଥିଲୁ, ତ ସେଠି ଆମେ ଅପରଚ୍ୟୁନିଟିଜ୍ ଦେଖିଲୁ କି ବହୁତ ବଡ଼ ମାର୍ଜିନ୍ ରହିଯାଉଛି ବିଟୱିନ୍ ଓମେନ୍ ଏମ୍ପାୱାରମେଣ୍ଟ ଆଉ ଆମର ଯେଉଁ ବିଜନେସ୍ର ଷ୍ଟ୍ରକ୍ଚର୍ ଅଛି। ତ ଆମେ ସେଇ ବିଜନେସଟାକୁ ଏଇଠି ଆଣିକି ଏଇ ଜିନିଷଟା ଆମେ ଷ୍ଟାର୍ଟ କରିଛୁ ଏବେ।
ଶୈଲେଶ, ତମ ମନକୁ କାହିଁକି ଆସିଥିଲା ଜାତୀୟ ଖେଳାଳି ଜାତୀୟ ଲେଭେଲରେ ଖେଳିବା, ତାଳି ଗାଳି ସହିତ ସମ୍ପର୍କ, ତା ସହିତ ବିଜନେସ୍ ଭିତରେ ଲିଙ୍କ?
ପ୍ରଥମେ ଇଚ୍ଛା ନିଶ୍ଚିନ୍ତ ଥିଲା, ପ୍ରତି ଫୁଟବଲ ପ୍ଲେୟର ଭଳିଆ ମୋର ବି ଇଚ୍ଛା ଥିଲା କି ହଁ, ଯାଇକି ଗୋଟେ ବଡ଼ କ୍ଲବରେ ଖେଳି ବଡ଼ ଫୁଟବଲ ପ୍ଲେୟରଟେ ହେବି। କିନ୍ତୁ ନିଶ୍ଚିନ୍ତ ସମସ୍ତଙ୍କର ଗୋଟେ ପରିସ୍ଥିତି ଥାଏ। ମୋ ପରିସ୍ଥିତି କହିଲା କି ମୁଁ ଫୁଟବଲ ନା ଯାଇକି ମେ ବି ବ୍ୟବସାୟରେ ପଶିବି। ତେଣୁ ତାପରେ ଗୋଟେ ଆମ ଦୁଇ ଜଣଙ୍କର ଇନଫ୍ୟାକ୍ଟ ଦିଲ୍ଲୀରେ ଗୋଟେ ମାର୍କେଟିଂ ଏଜେନ୍ସିର ବି ଏକ୍ସପିରିଏନ୍ସ ରହିଛି। ଆମେ ଦିଲ୍ଲୀରେ ସେଠି କାମ କରୁଛୁ 2 ବର୍ଷ। ସେ ଏକ୍ସପିରିଏନ୍ସ ପରେ ଭୁବନେଶ୍ୱର ଯେତେବେଳେ ଆସିଲୁ, ଆମେ ଦେଖିଲୁ କି ଏଠିକାର ଯେଉଁ ଯେତିକି ନାରୀମାନେ ଅଛନ୍ତି, ଯେତିକି ଦିଲ୍ଲୀରେ ଏକ୍ସପୋଜର୍ ମିଳୁଛି, ଯେତିକି ଅପରଚ୍ୟୁନିଟିଜ୍ ସବୁ ମିଳୁଛି, ଏଠି ଭୁବନେଶ୍ୱରରେ ସେତିକି ମିଳୁନି। ଆମ ସମାଜରେ ଏବେ ବି ବହୁତ ପଛରେ ଅଛନ୍ତି।
କୋଉଠି ନା କୋଉଠି ତା ପଛରେ, କିନ୍ତୁ ବ୍ୟବସାୟ ଦିଗକୁ କାହିଁକି ଆସିଲେ? ଅନ୍ୟ କିଛି ବି କରିଥାଏ।
ବ୍ୟବସାୟ, କାରଣ ମୋ ବାପା ନିଜେ, ସିଏ ଆମର ଗୋଟେ ଅଟାକଳ ଅଛି, ତ ସିଏ ବି ଛୋଟବେଳୁ ବ୍ୟବସାୟରେ ଥିଲେ। ମୁଁ ଦେଖିଛି, ମୋ ପେଟ ପୋଷିଛି, ମୋ ବାପା ମାଆଙ୍କ ପେଟ ପୋଷିଛି ସେଇ ବ୍ୟବସାୟରୁ। ଆଉ ଇଚ୍ଛା ହେଲା ବ୍ୟବସାୟ କରିବା ପାଇଁ। ସେମିତି ଚାକିରିକୁ ମୋର କିଛି ଘୃଣା ନାହିଁ, ଚାକିରିକୁ ଘୃଣା ନାହିଁ, ଚାକିରିକୁ ବି ଭଲ ପାଏ, ସବୁ ଜିନିଷ ଠିକ୍ ଅଛି, କିନ୍ତୁ ବ୍ୟବସାୟ କରିବାର ଗୋଟେ ଡିସିଜନ୍ ନେଲି ଆଉ।
ପ୍ରୀତିଶ, ମୋମୋ ବ୍ୟବସାୟ କଥା କୁଆଡ଼ୁ ଆସିଲା? କାରଣ ବ୍ୟବସାୟ ତ ଅନେକ ଅଛି। ଯେହେତୁ ମାର୍କେଟିଂ ଏଜେନ୍ସିରେ କାମ କରୁଥିଲେ, ମାର୍କେଟିଂ ଲାଇନରେ ଭଲ ଇନକମ୍ ମଧ୍ୟ ଅଛି, କିନ୍ତୁ ମୋମୋ ବ୍ୟବସାୟ କଥା କାହିଁକି ଆସିଲା ମନ ଭିତରକୁ ଆଉ ମୋମୋ ବ୍ୟବସାୟରେ କାହିଁକି ପଶିଲେ?
ଆମେ ଯେତେବେଳେ ଦିଲ୍ଲୀରେ ରହୁଥିଲୁ, ସେତେବେଳେ ଆମେ ବୁଲି ବୁଲି ଏମିତିଆ ବାହାରକୁ ଯାଉଥିଲୁ, ଖାଉଥିଲୁ ବି। ସୋ ମୋମୋ ଆମେ ଯେତେବେଳେ ଦେଖିଲୁ କି ମୋମୋ ଆମର ଭୁବନେଶ୍ୱରରେ ବହୁତ କମ୍ ମିଳୁଛି ଆଉ ବହୁତ ହାଇଜିନିକ୍ ୱେରେ କିଛି ମିଳୁନି, ତ ଆମେ ସେଇ ଜିନିଷଟାକୁ ଏଇଠି ଆଣିବାକୁ ଟ୍ରାଏ କଲୁ ଆଉ ଏଇଠି ଅଛୁ ଆମେ ଏବେ ଯାଏଁ।
କିଛି ରହିଛି କି ଇତିହାସ ୟା ପଛରେ, ମୋମୋ ବ୍ୟବସାୟ ପଛରେ?
ଇତିହାସ ଏହା କି ମୁଁ ନିଜେ ଜାଣିନଥିଲି ମୋମୋର ଏତେ ଭେରାଇଟି ଅଛି। ଦିଲ୍ଲୀରେ ଯେତେବେଳେ ବୁଲିଲି, ମୁଁ ଦେଖିଲି କି ଭାଇ, ଏସବୁ ଜିନିଷ ବି ଅଛି ଜୀବନରେ। ତେଣୁ ମୋମୋ ଗୋଟେ ଏମିତି ଡିଶ୍ ଥିଲା ଯେଉଁଟା ଓଡ଼ିଶାରେ, ଭୁବନେଶ୍ୱରରେ ଏତେ ଏକ୍ସପ୍ଲୋର ହେଇନି, ଲୋକମାନେ ଖାଇ ହିଁ ନାହାନ୍ତି ସେତେ ଭେରାଇଟିର ମୋମୋ। ଲୋକ କହିଲେ ଷ୍ଟିମ୍ ହିଁ ଖାଲି ବୁଝୁଛନ୍ତି, କିନ୍ତୁ ଭିନ୍ନ ପ୍ରକାରର ପାଖାପାଖି 50+ ଭେରାଇଟିର ମୋମୋ ତିଆରି କରିପାରିବା ଆମେ, 50+ ଭେରାଇଟିର। ଆଉ ମମିଜ୍ ମୋମୋ ଆମେ ମମିଜ୍ ମୋମୋ ସହିତ ସେଇ ପ୍ରମିସ୍ ସହିତ ଆସୁଛି କି 50 କ'ଣ, ମେ ବି ତାଠୁ ଉପରକୁ କି 100 ଉପରକୁ ବି ଭେରାଇଟିଜ୍ର ମୋମୋଜ ଆମେ ଆଗକୁ ଆଣିବାକୁ ଯାଉଛୁ। ଗୋଟେ ବହୁତ ଲମ୍ବା
ମମିସ୍ ମୋମୋର ଯେଉଁ ଦୁଇ ଜଣ ଏଣ୍ଟରପ୍ରିନର ଅଛନ୍ତି, କ'ଣ ରହିଛି ମଟୋ, କାହାକୁ ଲକ୍ଷ୍ୟ ନେଇ ଆଗକୁ ବଢ଼ି ଚାଲିଛନ୍ତି?
ୱିମେନ୍ ଏମ୍ପାୱାରମେଣ୍ଟ, ନାରୀମାନଙ୍କୁ ଆମେ ଚାହୁଁଛୁ ଆମ ସୋସାଇଟିରେ ଆଣିବା ପାଇଁ ଆଗକୁ। ବ୍ୟବସାୟ ତ କିଛି ବି କରିପାରିଥାନ୍ତୁ, ଯେମିତି ଆପଣ କହିଲେ ମାର୍କେଟିଂରେ ବି ପଇସା ଅଛି। ଟାର୍ଗେଟ୍ ଥିଲା କି ମୋର ଆକ୍ଚୁଆଲି ମୋର ଜଣେ ପିଇସିଙ୍କ ଘରେ ତାଙ୍କୁ ଝିଅ କରି ରଖିଥିଲେ ଜଣେ ମୋର ଭଉଣୀ ଭଳି ହେବେ, ମୁଁ ବୋଲା ଭଉଣୀ। ସିଏ ମୋତେ ଥରେ କହିଥିଲେ କି ନା ଭାଇ, ଆଉ କେତେ ଦିନ ଏମିତି ବୁଲି ବୁଲି ଘରେ କାମ କରିବି, କିଛି ତ ଗୋଟେ ନିଜର ବି ଷ୍ଟାର୍ଟ କରିବା, କିଛି ଗୋଟେ ମାନେ ଆଗକୁ ବଢ଼ିବା ପାଇଁ କିଛି ଗୋଟେ ରାସ୍ତା ଦେଖାଅ। ସେ ଦିନଠୁ ମନେ ଥିଲା କି ହଁ, ତାଙ୍କୁ ଗୋଟେ ସାହାଯ୍ୟ କରିବାର ଅଛି। ଗୋଟେ ବ୍ୟବସାୟ ଷ୍ଟାର୍ଟ କରୁଥିଲୁ, ତାଙ୍କୁ ନେଇକି ଆଗକୁ। ସେଇ ଜିନିଷଟି ଆଜି ଗୋଟେ ଟାର୍ଗେଟ୍ ହେଇଯାଇଛି, ଗୋଟେ ଏମ୍ ହେଇଯାଇଛି, ଆମେ ସେଇଥିରେ ହିଁ ଆଗକୁ ବଢ଼ିବାକୁ ଚାହୁଁଛୁ।
ଆପଣ ଦିଲ୍ଲୀରେ ଯେତେବେଳେ ମୋମୋ କଥା କୁହାଯାଏ ଆଉ ଓଡ଼ିଶା ମୋମୋ କଥା, ଭୁବନେଶ୍ୱର କଥା ଯଦି ଦେଖିବା, କ'ଣ ଡିଫରେନ୍ସ ଦେଖୁଛନ୍ତି ଆପଣ? କ'ଣ ଗ୍ରାହକମାନଙ୍କୁ ଅଧିକା ଭେଟି ଦେବେ?
ଆମେ ଗ୍ରାହକମାନଙ୍କୁ ଏଇ ଜିନିଷଟି ଗ୍ୟାରେଣ୍ଟି କରିପାରିବୁ କି ଆପଣଙ୍କୁ ଏମିତି ଭେରାଇଟିଜ୍ର ମୋମୋ ଫାର୍ଷ୍ଟ ଅଫ୍ ଅଲ୍ ଭୁବନେଶ୍ୱରରେ କେହି ଦେଉନାହାନ୍ତି ଏଇ ଭେରାଇଟିଜ୍ର ମୋମୋ। ନିଶ୍ଚିନ୍ତ ସମସ୍ତେ ଚେଷ୍ଟା କରୁଛନ୍ତି କମ୍ପିଟିସନ୍ରେ, ମାର୍କେଟରେ ଆମର ଅନ୍ୟ କମ୍ପିଟିଟର୍ସ ମାନେ ବି ଆସୁଛନ୍ତି, କିନ୍ତୁ ଆମ ତରଫରୁ ଗୋଟେ ପ୍ରମିସ୍, କ୍ୱାଲିଟି ପ୍ରଡ଼କ୍ଟ ଆଉ କନଷ୍ଟାଣ୍ଟ ରିଇନୋଭେସନ୍। ରିଇନୋଭେସନ୍ ମାନେ ପ୍ରତି ଟାଇମ୍ ଆମେ କିଛି ଗୋଟେ ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛୁ, କିଛି ଗୋଟେ ନୂଆ ଆଣିବାକୁ ଚାହୁଁଛୁ। ଆମେ ରେଷ୍ଟ ନେଉନୁ, ରାତିରେ ଶୋଉନୁ, ଆମେ କିଛି ନା କିଛି ଆପଣମାନଙ୍କ ପାଇଁ ନୂଆ ଆଣିବା ପାଇଁ ଚେଷ୍ଟା କରୁଛୁ ପ୍ରତି ଟାଇମ୍। ସେଇଟା ହିଁ ଆମ ଗୋଲ୍ ରହିଛି।
ଫୁଟବଲରେ ଗୋଲ୍ କରିବା ଆଉ ଏଠି ଗୋଲ୍ କରିବା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ବହୁତ ବହୁତ ତଫାତ୍, ବଟ୍ ସବୁଠି ତଫାତ୍ ତ ନିଶ୍ଚିନ୍ତ ଅଛି। ଫୁଟବଲ ଫିଲ୍ଡରେ ଅଲଗା ଅଲଗା ପ୍ରକାର ପରିଶ୍ରମ କରିବାକୁ ପଡ଼ୁଛି, ବ୍ୟବସାୟରେ ଅଲଗା ପ୍ରକାର ପରିଶ୍ରମ, କିନ୍ତୁ ଏଇଟା ଷ୍ଟ୍ରଙ୍ଗ କରିବା, ମେଣ୍ଟାଲିଟି ଷ୍ଟ୍ରଙ୍ଗ କରିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଜୀବନରେ ଆମେ କରୁଛନ୍ତି, ବ୍ୟବସାୟ ହଉ, ଖେଳ ହଉ କି ଯାହା ବି ହଉ। ସେଇ ଜିନିଷଟା ବହୁତ କମନ୍ ଅଛି ଆମ ଦୁଇ ଜଣ ପାଇଁ ବି ଇନଫ୍ୟାକ୍ଟ।
ଅନେକ ଲୋକ ଯେଉଁମାନେ ଅନ୍ୟ ରାଜ୍ୟରୁ ଆସୁଛନ୍ତି ବୁଲିବା ପାଇଁ, ଓଡ଼ିଶା ଗୋଟିଏ ଦର୍ଶନୀୟ ସ୍ଥାନ, ଆଉ ଯେତେବେଳେ ବୁଲିବା ପାଇଁ ଆସୁଛନ୍ତି, କେଉଁଠି ନା କେଉଁଠି ମୋମୋ ପ୍ରିୟ ମାନେ ମୋମୋ ସେଇ ଲେଭେଲର ପାଉନାହାନ୍ତି, ତାଙ୍କୁ କ'ଣ କହିବେ?
ଏବେ ଆପଣଙ୍କ ପାଇଁ ଗୋଟେ ଜାଗା ଅଛି, ନାଁଟି ମନେ ରଖିଥାନ୍ତୁ, ମମିଜ୍ ମୋମୋସ୍।
ତ ପାଇବା ପାଇଁ କ'ଣ କରିବେ? ଅନଲାଇନ୍ ବ୍ୟବସ୍ଥା କିଛି ଆପଣ?
ଅନଲାଇନ୍ ଆମର ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି, mommys.momos, mommys.momos ବୋଲି ଇନଷ୍ଟାଗ୍ରାମରେ ଚ୍ୟାନେଲ୍ ଅଛି। ବହୁତ ଶୀଘ୍ର ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ରେ ବି ଚ୍ୟାନେଲ୍ ଅଛି ଆମର। ଆପଣ ଆମକୁ ଏବେ ଆମ ପାଇଁ ଫର୍ଷ୍ଟ ଆଉଟଲେଟ୍ ବଡ଼ଗଡ଼ ବ୍ରିଟ୍ କଲୋନୀରେ ଅଛି। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଆପଣଙ୍କ ପାଇଁ ଲ୍ୟାଣ୍ଡମାର୍କ ହେଇପାରିବ ଗୋଟେ ବଡ଼ ପିପଲ୍, ଗୋଟେ ବରଗଛଟେ ରୋଡ଼ ମଝିରେ। ସେଇଠି ଆପଣ ଆସି ଆମକୁ ପାଇପାରିବେ। ମେ ବି ଭେରି ସୁନ୍ ଆମେ ଆପଣଙ୍କୁ ଅନ୍ୟ ଅନ୍ୟ ଜାଗାରେ ବି ମିଳିପାରିବ ଭୁବନେଶ୍ୱରରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେତେବେଳେ ପଡ଼ିଆରେ ଗୋଲ୍ କରିବା ଆଉ ବ୍ୟବସାୟରେ ଗୋଲ୍ କରିବା ଭିତରେ ଡିଫରେନ୍ସ ଅନେକ ଅଛି, କିନ୍ତୁ ସେ ହାର ମାନିବେ ନାହିଁ। ହାରକୁ ନିଜର ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛନ୍ତି ଆଉ ଆଗକୁ ବଢ଼ି ଚାଲିଛନ୍ତି। ସବୁଠାରୁ ବଡ଼ କଥା ଯେଉଁ ଯାହା କହୁଥିଲେ ସେ ଓମେନ୍ ଏମ୍ପାୱାରମେଣ୍ଟ, ସେଥିପାଇଁ ସେ ଆଗକୁ ବଢ଼ିଛନ୍ତି ଏବଂ ଅନେକ ଲୋକଙ୍କୁ ମଧ୍ୟ କାମ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ସମୟରେ ତାଙ୍କ ଏଇ ବ୍ୟବସାୟ ଆଗକୁ ବଢ଼ୁ ଆଉ ଯେଉଁ ଗୋଲ୍ ନେଇ ସେ ଆଗକୁ ବଢ଼ିଛନ୍ତି ତାହା ପୂରଣ ହେଉ, ଏହା ହିଁ ଆମେ ପ୍ରାର୍ଥନା କରିବୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।